ତମ ଝିଅମାନଙ୍କର ନା ବହୁତ ବହୁତ ନାଟକ।
ନାଟକ ପୁଣି ମୁଁ? ମୁଁ ଯଦି ନାଟକ କରୁଛି ତାହେଲେ ଇଏ କ'ଣ କରୁଛନ୍ତି? ଏତେ ଚିନ୍ତା କରୁଛନ୍ତି ବୋଲି ଦେଖି ହେବା କ'ଣ ଦରକାର? ଯଦି ମନ ଭିତରେ ମୋ ପାଇଁ କିଛି ନାହିଁ, ଏତେ ସବୁ କାହା ପାଇଁ କରାଯାଏ? କାହିଁକି ନା ସାମ୍ନା ଲୋକ ଭଲ ପାଇବ। ରଙ୍ଗୋଲି ମୋ ଦାୟିତ୍ୱ, ମୋ ଚିନ୍ତା। ଆରେ ଚିନ୍ତା ଦେଖି ଦେଖି ମୋ ଅବସ୍ଥା କ'ଣ କରିଦେଲ। ଆଙ୍କର ତ କିଛି ବି ହେଲାନି, ହେଲେ ମୋତେ ପ୍ରେମ ହେଇଗଲା।
କିଛି କହିଲ କି ତମେ?
ହଁ, ମୁଁ ନାଇଁ ତ, ମୁଁ କିଛି କହିନି। କାଇଁ, ତମେ କିଛି ଶୁଣିଲ କି?
ନା, ମୋତେ ଏମିତି ଲାଗିଲା ତମେ ଯେମିତି କିଛି କହିଲ।
ନାଇଁ, ମୁଁ କିଛି କହିନି।
ତମେ କିଛି କହିନ ରଙ୍ଗୋଲି, ହେଲେ ମୁଁ ଶୁଣିବାକୁ ଚାହୁଁଛି। ତମ ହୃଦୟରେ ବି ମୋ ପାଇଁ ଫିଲିଙ୍ଗସ୍ ଥାନ୍ତା ହେଲେ ତମେ ବି ସେମିତି ଅନୁଭବ କରିଥାନ୍ତ ଯେମିତି ମୁଁ କରୁଛି।
ହଁ, ତମେ କିଛି କହିଲ?
ମୁଁ ନା, ନାଇଁ ତ, ମୁଁ କିଛି କହିନି।
ଯେତେ ଥର କେହି ଜଣେ ସାମ୍ନାରେ ଆସୁଛି, ସେତେ ଥର ନିଜ ସାଥୀ ନିଜକୁ ମୁଁ ଭେଟୁଛି। ଯୋଉଠ କଥା ଦିନେ ମତେ ଭାରି ବାଧିଛି, ସେଇ ଓଠ କଥା ଆଜି ଭାରି ଭଲ ଲାଗୁଛି। ମୋତେ ବୋଧେ ପ୍ରେମ ହେଇଛି। ଲା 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 ଲା, ଲା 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 ଲା। ଯିବାର ବାହାନାଟେ ଆଜି ମୋତେ ମିଳିଛି, ଥିଲା ଯାହା ଅବଶୋଷ ପୁରା ହେଇଯାଇଛି। ଅଜବ ଏ ଅନୁଭବ ନୂଆ ନୂଆ ଲାଗୁଛି, ସାରା ଦିନ ସାରା ରାତି ମୋହରେ ମୁଁ ଭିଜୁଛି। ଯେତେ ଥର ଏ ପାଉଁଜି ପାଦରେ ମୁଁ ବାଜୁଛି, ସେତେ ଥର ଚିହ୍ନା ଗୋଟେ ସ୍ୱର ଶୁଭି ଯାଉଛି। ମୋତେ ବୋଧେ ପ୍ରେମ ହେଇଛି। ଲା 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 ଲା, ଲା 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 ଲା।
ଏବେ ତମକୁ ଆରାମ ଲାଗିବ, କଷ୍ଟ ବି ଚାଲିଯିବ ଆଉ ତମ ଗୋଡ଼ ବି ଫୁଲିବନି।
ହଁ, ଠିକ୍ ଅଛି, ଧନ୍ୟବାଦ।
ଠିକ୍ ଅଛି, ତମେ ଏବେ ରେଷ୍ଟ କର, ଘଣ୍ଟେ 2 ଘଣ୍ଟାରେ ତମ ଗୋଡ଼ ଠିକ୍ ହେଇଯିବ।
ମହିମା, ଆରବ କହିଦେଲା ସେ ରଙ୍ଗୋଲି ପାଇଁ ତା ମନରେ କିଛି ଫିଲିଙ୍ଗସ୍ ନାହିଁ, କିନ୍ତୁ ଆରବ ଯେମିତି ସେ ରଙ୍ଗୋଲି ପାଇଁ ଚିନ୍ତା କରୁଛି, ସେ ଚିନ୍ତାଟା କେତେବେଳେ ବି ଭଲ ପାଇବାରେ ବଦଳି ଯାଇପାରେ। ଆଉ ଯଦି ସେୟା ହୁଏ ମହିମା, ତାହେଲେ ମୁଁ କହିଦେଉଛି, ଆମେ ଆଉ କିଛି ବି କରିପାରିବାନି।
ଆଣ୍ଟି, ଆପଣ ଚିନ୍ତା କରନ୍ତୁନି, ମୁଁ ଖୁବ୍ ଜଲ୍ଦି ସେ ରଙ୍ଗୋଲିକୁ ଆରବଠୁ ଦୂରେଇ ଦେବି।
ସେଥିରେ କିଛି ହେବନି ମହିମା। ତମେ ଯଦି ରଙ୍ଗୋଲିକୁ ଆରବଠୁ ଦୂରେଇ ଦିଅ ନା, ତାହେଲେ ଆରବ ତା ପାଖକୁ ପୁଣି ଥରେ ଯାଇପାରେ କିମ୍ବା ତାକୁ ନିଜ ପାଖକୁ ନେଇ ଆସି ଯାଇପାରେ ତା ନିଜ ଜୀବନରେ। ସେଇଥିପାଇଁ ରଙ୍ଗୋଲିକୁ ଆରବ ଜୀବନରୁ ସବୁଦିନ ପାଇଁ ପଠେଇଦେବା ହେଉଛି ଆମ ପାଇଁ ଏକମାତ୍ର ରାସ୍ତା। ଆଉ ତା ହେଉଛି ସେ ଝିଅ ଆରବ ଆଗରେ ଆଉ କାହାର ହେଇଯିବା। ମହିମା, ତମେ ତ ଏକଥା ନିଶ୍ଚୟ ଜାଣିଥିବ, ତମ ଭାଇ ରକି ଆଜିକାଲି ସେ ରଙ୍ଗୋଲି ଉପରେ ଟିକେ ବେଶୀ ଧ୍ୟାନ ଦେଉଛନ୍ତି।
ହଁ।
ବାସ୍, ଏବେ ଯଦି କେହି ଆରବଠୁ ରଙ୍ଗୋଲିକୁ ଅଲଗା କରିଦେଇପାରିବ, ସେ ହେଉଛନ୍ତି ତମ ଭାଇ ରକି। ସେ ରଙ୍ଗୋଲି ସହ ସମ୍ପର୍କ ଯୋଡ଼ି।
ଆମେ ଦୁହେଁ ଦୁହେଁଙ୍କୁ ସାହାଯ୍ୟ କରିବା ନା ବିగ్ ସିଷ୍ଟର? ତମକୁ ଆରବ ଦରକାର ଆଉ ମତେ ରଙ୍ଗୋଲି, ତାହେଲେ ଡିଲ୍ ଡନ୍।
ଡନ୍। ଆଉ ଯଦି ରଙ୍ଗୋଲି ନା କରିଦିଏ ତାହେଲେ?
ଯଦି ସିଏ ନା କହିଦିଏ, ତାହେଲେ ଆମେ ତା ଦାରିଦ୍ର୍ୟତାର ଫାଇଦା ଉଠେଇବା, ତା ବାପା ମାଆର ଆଶାର ଫାଇଦା ଉଠେଇବା। ଆମେ ତାଙ୍କୁ ତାଙ୍କ ଆଶାଠୁ ଅଧିକା ଦେବା। ମହିମା, ରଙ୍ଗୋଲିକୁ ଆମେ ଆରବଠୁ ଏଇଥିପାଇଁ ଦୂର କରିବାକୁ ଚାହୁଁଛୁ, ତାହେଲେ ଯାଇ ତମେ ଆରବ ପାଖକୁ ଆସିପାରିବ। ରକି ସେ ରଙ୍ଗୋଲି ସାଙ୍ଗରେ କ'ଣ କରିବ ନ କରିବ ସେଥିରେ ମୋର କିଛି ଯାଏ ଆସ ନାହିଁ। ଏମିତିରେ ବି ରକି ସେ ଦି ପଇସାର ଝିଅ ସହିତ ତା ସାରା ଜୀବନ ବିତେଇବେନି।
ମୁଁ ବୁଝିଗଲି ଦାମିନୀ ଆଣ୍ଟି, ଏବେ ଆମକୁ କ'ଣ କରିବାକୁ ପଡ଼ିବ?
ଏକ୍ସକ୍ୟୁଜ୍ ମି। ହଁ ପଟ୍ଟନାୟକ ବାବୁ, କୁହନ୍ତୁ। ନାଇଁ, ମୁଁ ମେଲ୍ଟା ଚେକ୍ କରିନି, ମୁଁ ଚେକ୍ କରିକି ଆପଣଙ୍କୁ ସାଙ୍ଗେ ସାଙ୍ଗେ କଲ୍ ବ୍ୟାକ୍ କରୁଛି। ହୁଁ, ହଉ। ମହିମା, ମୋର କାମ ଅଛି, ମୁଁ ସେଗୁଡ଼ା କମ୍ପ୍ଲିଟ୍ କରୁଛି। ଏମିତିରେ ବି ମୋତେ ଟିକେ ଶୀଘ୍ର ଘରକୁ ଫେରିବାର ଅଛି। ଇଭିନିଂରେ ଆଜି ମୋ ସାଙ୍ଗର ପୁଅର ଏଙ୍ଗେଜମେଣ୍ଟ ପାର୍ଟି ଅଛି। ଆଚ୍ଛା ମହିମା, ତମେ ଆଉ ଆରବ ମୋ ସହିତ ପାର୍ଟିକୁ ଚାଲୁନ, ମୋ ସାଙ୍ଗ ତମକୁ ଭେଟିବ ବୋଲି ବହୁତ ଏକ୍ସାଇଟେଡ୍ ଥିଲା ଆଉ ମୋତେ ପଚାରୁଥିଲା ମୁଁ ଆରବ ପାଇଁ କୋଉ ଝିଅକୁ ପସନ୍ଦ କରିଛି।
I would love to meet your friend. ଆଉ ମୁଁ ଆପଣଙ୍କ ସାଥିରେ ପାର୍ଟିକୁ ବି ଯିବି। ହେଲେ ଆରବ କ'ଣ ପାର୍ଟିକୁ ଯିବାକୁ ରାଜି ହେବେ?
Mom. Yes mom.
Arab, Mrs ଚୌଧୁରୀଙ୍କ ପୁଅର ଆଜି ଏଙ୍ଗେଜମେଣ୍ଟ ଅଛି ବେଟା। ସିଏ ବହୁତ ଇନସିଷ୍ଟ କରିଛନ୍ତି ତତେ ସାଙ୍ଗରେ ନେଇକି ଯିବା ପାଇଁ।
ମମ୍।
ବେଟା, ମୁଁ କିଛି ବି ଶୁଣିବିନି। ମୁଁ ମହିମାକୁ ବି କହିଛି ସାଙ୍ଗରେ ଯିବା ପାଇଁ। ବେଟା, ତତେ କମ୍ପାନୀ ମିଳିଯିବ।
ମମ୍, ପ୍ଲିଜ୍, ମୋର ମହିମାଙ୍କ କମ୍ପାନୀ ଦରକାର ନାହିଁ। ଆଉ ଏ କଥା ମନେ ରଖ, ସେ କେବଳ ଆମ ବିଜନେସ୍ ପାର୍ଟନର। ମୁଁ ସେ ପାର୍ଟିକୁ ଯାଇପାରିବିନି। ଆଉ ତମେ ତ ଏମିତିରେ ବି ଜାଣିଛ ମୁଁ ସୋସିଆଲ ଗ୍ୟାଦରିଂ ଏନ୍ଜୟ କରେନି, ତେଣୁ ପ୍ଲିଜ୍ ମୋତେ ଫୋର୍ସ କର ନା। ତମର ମହିମାଙ୍କ ସାଥିରେ ଯିବାର ଅଛି, ତମେ ଯାଅ, but please, I am not interested.
Arab, ମୋ କଥା ତ ଶୁଣ।
Mom, it's done. ମୁଁ ଯାଉନି, ଫୋନ୍ ରଖୁଛି।
ଆରବ ମନା କରିଦେଲେ ନା? I knew it.
Yes.
Aarav ଯଦି ଯିବେନି, ତାହେଲେ ମୋର ବି ଯିବାର କିଛି ମାନେ ନାହିଁ। ଆପଣ ପାର୍ଟିକୁ ଯାଆନ୍ତୁ, ମୁଁ ଘରକୁ ଯାଉଛି।
ମହିମା, ତମେ ଜମା ନିରାଶ ହୁଅନି। ବହୁତ ଜଲ୍ଦି ତମେ ଆଉ ଆରବ ଏକାଠି ହବ ଆଉ ସେତେବେଳେ ସିଏ କେବେ ବି ନାଇଁ କରିପାରିବନି।
ମୁଁ ଜାଣିଛି ତମେ ମୋଠୁ ଦୂରେଇ ରହିବାକୁ ଚାହୁଁଛ ଆରବ, ହେଲେ ତମେ ମୋଠୁ ଯେତିକି ଦୂରେଇ ରହିବାକୁ ଚେଷ୍ଟା କରିବ, ମୁଁ ତମର ସେତିକି ପାଖକୁ ଯିବି। ଆଉ ତାପରେ ତମେ ଚାହିଁଲେ ବି ମୋତେ ଇଗ୍ନୋର କରିପାରିବନି।
କାକା।
ଆଜ୍ଞା।
ରଙ୍ଗୋଲି ଖାଇସାରିଲେଣି?
ନାଇଁ, ମୁଁ ତାଙ୍କୁ ଡାକିବାକୁ ଯାଇଥିଲି, ଦିଦି ବିଶ୍ରାମ ନେଉଛନ୍ତି।
ହଁ, ତାଙ୍କ ଗୋଡ଼ ମୋଡ଼ି ହେଇଯାଇଛି, ସେଥିପାଇଁ ସେ ରେଷ୍ଟ ନେଉଛନ୍ତି। ହେଲେ ଖାଇବାକୁ ତ ପଡ଼ିବ ନା। ଗୋଟେ କାମ କର, ତମେ ତାଙ୍କ ପାଇଁ ଖାଇବାକୁ ବାଢ଼ି ଦିଅ, ମୁଁ ଟିକେ ସମୟ ପରେ ଆସୁଛି, ମୁଁ ତାଙ୍କ ପାଇଁ ଖାଇବାକୁ ନେଇଯିବି।
ଆଜ୍ଞା।
କାକା।
ଆଜ୍ଞା।
ଏ ଖାଇବା କାହା ପାଇଁ ବାଢ଼ିଛ?
ଏ ଖାଇବା ରଙ୍ଗୋଲି ଦିଦି ପାଇଁ, ସେ ଖାଇନାହାନ୍ତି, ବିଶ୍ରାମ ନେଉଛନ୍ତି।
ଓ, ବିଶ୍ରାମ ନେଉଛନ୍ତି। ଠିକ ଅଛି, ମୋତେ ଖାଇବା ଦିଅ, ମୁଁ ନେଇକି ରଙ୍ଗୋଲି ଦିଦିଙ୍କି ଦେଇ ଆସୁଛି।
ରକି ଭାଇ, ଆରବ ଭାଇ ଆସୁଛନ୍ତି, ତାଙ୍କ ଖାଇବା ନେଇଯିବେ।
ଆରେ କାକା, ଆରବ ଦିଅନ୍ତୁ କି ମୁଁ ଦିଏ, ଏଥିରେ ଫରକ କ'ଣ ଅଛି? ବାସ୍, ରଙ୍ଗୋଲି ଖାଲି ଭୋକରେ ନ ରହିବା ଦରକାର।
ଠିକ୍ ଅଛି, ନେଇଯାଆନ୍ତୁ।
ମୁଁ କହିଥିଲି ନା ରଙ୍ଗୋଲି, ତମ ଥାପଡ଼ର ପ୍ରତିଶୋଧ ମୁଁ ପ୍ରେମରେ ନେବି। ଓ ସିଟ୍, ଏ ଡୋର୍ କେମିତି ମୁଁ ଖୋଲା ଛାଡ଼ିଦେଲି?
ତମେ ଏଠି କ'ଣ କରୁଛ?
ମୁଁ ରଙ୍ଗୋଲି ତାଙ୍କ ପାଇଁ ଖାଇବା ନେଇକି ଆସିଥିଲି।
କବାଟ କାହିଁ ବନ୍ଦ କରିବାକୁ ଯାଉଥିଲ?
କବାଟ ଏଇଥିପାଇଁ ବନ୍ଦ କରିଥିଲି କାହିଁକି ନା ରଙ୍ଗୋଲି ଆଉ ମୁଁ ଏକା ଥିଲାବେଳେ କେହି ଯେମିତି ଆମକୁ ଡିଷ୍ଟର୍ବ ନ କରନ୍ତି।
ଚୁପଚାପ ବାହାରକୁ ଯା।
ବ୍ରୋ, ବ୍ରୋ, ଛାଡ଼ ବ୍ରୋ, ବ୍ରୋ, ମୋ ଡ୍ରେସଟା ଖରାପ ହେଇଯିବ ବ୍ରୋ, ବ୍ରୋ। ଆଜି ସକାଳୁ ସକାଳୁ ହିଁ ଆଇରନ୍ କରିଥିଲି, ତମେ ଏମିତି ହାଲ କରିଦେଲ।
ଏବେ କହ, କ'ଣ କହୁଥିଲୁ ତୁ? କବାଟ ଏଇଥିପାଇଁ ବନ୍ଦ କରିଥିଲୁ ଯେ ତତେ ଆଉ ରଙ୍ଗୋଲିକୁ କେହି ଡିଷ୍ଟର୍ବ କରିବେନି।
ଅଫକୋର୍ସ ବ୍ରୋ, ମୋତେ ଆଦୌ ଏସବୁ ଭଲ ଲାଗେନି। ଏଇ କବାବ ମେ ହାଡ୍ଡି।